ଆଗକୁ ସେ ଅସୁବିଧା ଆହୁରି ଅନେକ ହେବ, ସେଥିପାଇଁ ସେ ଟେନସନରେ ରହୁଛି। ମୁଁ ତତେ କହୁଛି, ତୁ ଆମ କାହାରି ବିଷୟରେ ଚିନ୍ତା ନ କରି କେବଳ ତାରି ଉପରେ ଧ୍ୟାନ ଦେ।
ଆଲୋକ, ଏସିପି ଷଡ଼ଙ୍ଗୀ ତତେ କ'ଣ କହିଲେ?
ସେ ମୋତେ କଥା ଦେଇଛନ୍ତି ଯେ ଆସନ୍ତା 3 ଦିନ ଭିତରେ ସେ ସେ କ୍ରିମିନାଲମାନଙ୍କୁ ଯେମିତି ହେଲେ ବି ଧରିବେ।
ସେ 3 ଦିନ ଭିତରେ ସେ କ୍ରିମିନାଲକୁ ଧରିବେ, ତାମାନେ କ'ଣ ନାନୀ ଧରା ପଡ଼ିଯିବ?
ପେସେଣ୍ଟଙ୍କର ହୋସ୍ ଆସିଗଲାଣି। ଏବେ ବାସ୍ ମୋତେ ଏତିକି କୁହ ଯେ ଆଲୋକ ଆଉ ଦିବ୍ୟା ଏଠି ଅଛନ୍ତି କି?
ହଁ, ଆମେ ଦୁଇ ଜଣ ଏଇଠି ଅଛୁ।
ପେସେଣ୍ଟ ଆପଣ ଦୁଇ ଜଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଚାଲନ୍ତୁ।
ମଉସା, ସେଠି ସବୁ କଣ ହେଲା?
କଣ ହୋ ବୁଝିଲୁ ଅଙ୍କିତା, ଯୋଉ ସୌମ୍ୟାଟା ଗୋଟେ ସାଧାରଣ ଝିଅ ନୁହେଁ। ଆରେ ଏସିପି ରୋହିତ ଷଡ଼ଙ୍ଗୀ ଆଖିରେ ଆଖି ମିଶେଇ କଥାବାର୍ତ୍ତା ହେଲା, ମୁଁ ତ ପୁରା ଚମକି ପଡିଲି। କୌଣସି ଗୋଟେ ସାଧାରଣ ଲୋକ ଗୋଟେ ପୋଲିସ ସାଙ୍ଗରେ ଏମିତି କଥାବାର୍ତ୍ତା ହେଇପାରିବ? ଏସିପି ରୋହିତ ଷଡ଼ଙ୍ଗୀ ତା ଭଳିଆ ଲୋକ, ସିଏ ବି ତା ସାଙ୍ଗେ କଥାବାର୍ତ୍ତା ହେଇକି ଚୁପ୍ ହେଇ ରହିଗଲା ମ।
ଯିଏ ପୋଲିସ ସାଙ୍ଗରେ ଏମିତି କଥା ହେଇପାରୁଛି, ତା ପାଇଁ ଏମିତି ସବୁ ଗୋଟେ କାମ କରିବା ବଡ଼ କଥା ନୁହେଁ ମଉସା।
ଜେଜେ,
ତମମାନେ ମୋ ପାଇଁ ବ୍ୟସ୍ତ ହଉଛ କି? ମୁଁ ପୁରା ଠିକ ଅଛି। ଏ ମା, ବ ମୋ ପାଖରେ ବ, ଏଇଠି। ହଁ, ହ୍ୟାଲୋ। ତୁ ବହୁତ ବଡ଼ ଭାଗ୍ୟବାନ ଯେ ତତେ ଦିବ୍ୟା ଭଳି ଗୋଟେ ସ୍ତ୍ରୀ ମିଳିଛି। ହୁଏତ ତୁ ବିଶ୍ୱାସ କରିପାରିବୁନି ଆଜି ସେ ମୋତେ ବଞ୍ଚିବା ପାଇଁ କ'ଣ କ'ଣ ସବୁ କରିଛି। ଗୋଟେ ସମୟରେ ମୋତେ ଏମିତି ଲାଗିଲା ଯେ ମୁଁ ଆଉ ବଞ୍ଚିବିନି। ହ୍ୟାଲୋ, ଏକଥା କହିଲେ ଭୁଲ ହବନି ଯେ ଦିବ୍ୟା ମୋତେ ମୃତ୍ୟୁ ମୁହଁରୁ ବାହାର କରି ଆଣିଛି।
ପ୍ଲିଜ ଜେଜେ, ଆପଣ ଏମିତି କଥା ମୁହଁରେ ଧରନ୍ତୁନି।
ମୁଁ ଆଉ କେବେ ଏସବୁ କହିବିନି, କିନ୍ତୁ ମୁଁ ତୋତେ ଗୋଟେ ଦାୟିତ୍ୱ ଦେବାକୁ ଚାହୁଁଛି।
କୋଉ ଦାୟିତ୍ୱ ଜେଜେ?
ଆରେ ମା, ମୁଁ ଏବେ ତୋ ହାତରେ ଆଲୋକର ଦାୟିତ୍ୱ ଦେବାକୁ ଚାହୁଁଛି। ତୁ ତ ଜାଣିଛୁ, ସେ ଏମିତି ଗୋଟେ ପିଲା, ଯେତେ ବଡ଼ ବିପଦ ଆସିଲେ ବି ସେ ମୁହଁ ଖୋଲି କାହାରି ଆଗରେ କହିବନି। ଏ ସମୟରେ ତା ମନ ଭିତରେ କ'ଣ କ'ଣ ଚାଲିଛି ମୋତେ ସବୁ ଜଣା।
ତମେ ଭୁଲ ଭାବୁଛ, ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି।
ମୋତେ ତୁ ଆଉ ବୁଝେଇବା ଦରକାର ନାହିଁ। କେତେବେଳେ କ'ଣ କରୁ ସେସବୁ ମୋତେ ଭଲ ଭାବେ ଜଣା। ତୁ ଏବେ ଟିକେ ଚୁପ୍ ରହି ମୋତେ ମା ଦିବ୍ୟା ସହିତ ଟିକେ କଥା ହେବାକୁ ଦେ। ଏ ମା, ମୋ ବିଷୟରେ ଆଦୌ କିଛି ଚିନ୍ତା କର, ମୁଁ ଠିକ ଅଛି। ତୁ ଖାଲି ଏତିକି ଜାଣରେ ମା, ସେ ଡିଜିଟାଲ ଆକାଉଣ୍ଟରୁ ସବୁ ପଇସା ଚାଲିଗଲା ପରେ ବିଜନେସରେ ବହୁତ ବଡ଼ ଅସୁବିଧା ସୃଷ୍ଟି ହେଇଛି। ଆଗକୁ ସେ ଅସୁବିଧା ଆହୁରି ଅନେକ ହେବ, ସେଥିପାଇଁ ସେ ଟେନସନରେ ରହୁଛି।
ମୁଁ ତତେ କହୁଛି, ତୁ ଆମ କାହାରି ବିଷୟରେ ଚିନ୍ତା ନ କରି କେବଳ ତାରି ଉପରେ ଧ୍ୟାନ ଦେ।
ଜେଜେ, ଆପଣ ଏତେ କଥା ମୋତେ କହିଦେଲେ, ହେଲେ ଆପଣ ଏ କଥାଟି ଜାଣିନାହାନ୍ତି ଯେ ଆଲୋକଙ୍କୁ ଏମିତି କଷ୍ଟ ପାଇବାର ଦେଖିବା ପାଇଁ ମୁଁ ଆଉ ମୋ ନାନୀ ଏଇ ସବୁ କାମ କରିଛୁ। ଏବେ ଆପଣ ଓଲଟା ମୋତେ ଆଲୋକଙ୍କୁ ଖୁସିରେ ରଖିବାର ଦାୟିତ୍ୱ ଦେଉଛନ୍ତି।
ଏ ଦିବ୍ୟା, ତୁ କାହିଁ କିଛି କହୁନୁ? ଏମିତି ଚୁପ୍ ରହିଯାଉଛୁ?
ଆଜ୍ଞା ଜେଜେ, ଆପଣ ଆଲୋକଙ୍କ ପାଇଁ ଚିନ୍ତା କରନ୍ତୁନି, ମୁଁ ତାଙ୍କ ସହିତ ଅଛି, ତାଙ୍କର କିଛି ବି ହବନି।
ଆଉ ଗୋଟେ କଥା ଜାଣିଛୁ, ଏବେ ଆଲୋକ ମଙ୍ଗରାଜ ଯାହା କରୁଛି ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ପଟେ ମୁଁ ତା ଡିଜିଟାଲ ଲକରୁ ତାର ସବୁ ପଇସା ଡକ୍ୟୁମେଣ୍ଟସ୍ ବାହାର କରି ଆଣିଲି, ଆଉ ଅନ୍ୟପଟେ ଯେତେବେଳେ ତାର ପରିବାର ଲୋକ ପୋଲିସ ଆମ ଉପରେ ସନ୍ଦେହ କରିବା ଆରମ୍ଭ କରନ୍ତି, ସେ ସବୁ କିଛି ଭୁଲିଯାଏ। ଆଲୋକ ମଙ୍ଗରାଜ ତା ପଇସା ଡକ୍ୟୁମେଣ୍ଟ ସବୁ କିଛି ଭୁଲି ଆମ ଦୁଇ ଭଉଣୀକୁ ଡିଫେଣ୍ଡ କରିବାରେ ଲାଗିଯାଏ। ମୁଁ ତ ପ୍ରଥମରୁ ଏଇଟା ହିଁ ଚାହୁଁଥିଲି, ସେ ଆମ ଦୁଇ ଜଣଙ୍କ ଉପରେ ଯେତେ ଭରସା କରିବ, ଏ ଖେଳଟି ଖେଳିବାରେ ସେତେ ମଜା ଆସିବ। ଆମ ବାପା ବି ସେତେବେଳେ ଏଇ ଆଲୋକ ମଙ୍ଗରାଜ ଉପରେ ଠିକ୍ ଏମିତି ହିଁ ଭରସା କରୁଥିଲେ, ଯେମିତି ଗୋଟେ ମଣିଷ ଭଗବାନଙ୍କ ଉପରେ ଭରସା କରେ।
ମୁଁ ସେ ଆଲୋକ ବାବୁଙ୍କ ମୁହଁକୁ ଦେଖି ଏତିକି ବୁଝିପାରିଛି ଯେ ସେ ଲୋକଟାର ହୃଦୟ ପୁରା ସଫା।
ଶେଷରେ ସେ ଆଲୋକ ମଙ୍ଗରାଜ ମୋ ବାପାଙ୍କ ସହିତ ଏମିତି ଛଳନା କଲେ ଯେ ତାଙ୍କର ଜୀବନ ଚାଲିଗଲା।
ସେମାନେ ମତେ ଠକିଦେଲେ।
କିଏ ଠକିଲେ ତମକୁ କୁହ?
ଆଲୋକ।
ଏବେ ବି ସେଇ ଘଟଣା କଥା ଭାବି ମୋ ମନ କେତେ କଷ୍ଟ ହୁଏ, ସେ କଥା କେବଳ ମୁଁ ହିଁ ଜାଣେ। ହେଲେ ଏବେ ଆଲୋକ ମଙ୍ଗରାଜକୁ ଏମିତି କଷ୍ଟ ଭୋଗିବାର ଦେଖି ମତେ ଏତେ ଖୁସି ହେଉଛି, ସେ କଥା ମୁଁ ତତେ କହିପାରିବିନି ଶିବା। ମତେ ଲାଗୁଛି ବାପା ଏସବୁ ଦେଖି ବହୁତ ଖୁସି ହଉଥିବେ, ବହୁତ ଖୁସି। ରହ ଶିବା, ମୁଁ ଯାଇକି ଦେଖୁଛି, ତୁ ଏଇଠି ଥା। ଶିବା, ରୋହିତ ଷଡ଼ଙ୍ଗୀ ଆସିଛି, ତୁ ଯାଇ ଜଲ୍ଦି କୋଉଠି ଲୁଚି ଯା। ସବୁ କିଛି ଠିକ ଜାଗାରେ ଅଛି ତ?